ପଟାଙ୍ଗୀ ସଦର ମହକୁମାର ଯୁବ ବ୍ୟବସାୟୀ ଗଙ୍ଗା ପ୍ରସାଦ ଚୌଧୁରୀଙ୍କ ହତ୍ୟା ମାମଲାରେ ସ୍ଥାନୀୟ ଦୁଇ ଯୁବକଙ୍କ ସହ ପାରଳାଖେମୁଣ୍ଡିର ଜଣେ ସୁପାରୀ କିଲରକୁ କୋର୍ଟ ଚାଲାଣ କଲା ପୋଲିସ। ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରି ମୃତ୍ୟୁବରଣ କରିଥିବା ଗଙ୍ଗା ପ୍ରସାଦ ଚୌଧୁରୀଙ୍କୁ ଅନଲାଇନ୍ ଗେମ୍ରେ ପଟାଙ୍ଗୀ ଗ୍ରାମର ସୁନୀଲ ପାଢ଼ୀ 3 ଲକ୍ଷ ଟଙ୍କା ଗତ ଅକ୍ଟୋବର ମାସରେ ହାରିଯାଇଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ରହିଥିବା କାରଣରୁ ତାଙ୍କ ପିତା ଶିକ୍ଷକ ଭାସ୍କର ପାଢ଼ୀ 1.5 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଅବଶିଷ୍ଟ ଟଙ୍କା ପ୍ରଦାନ କରିନଥିଲେ। ଉକ୍ତ ସମୟରେ ସୁନୀଲ ପାଢ଼ୀର ଭାଇ ଅନିଲ ପାଢ଼ୀ ଉକ୍ତ ଗଙ୍ଗା ପ୍ରସାଦ ଚୌଧୁରୀଙ୍କୁ ହଟାଇ ଦେଲେ ଚିନ୍ତାରୁ ମୁକ୍ତ ହୋଇଯିବ ଭାବି ସେ ପାରଳାଖେମୁଣ୍ଡି ଅଞ୍ଚଳରୁ ଦୁଇ ଜଣ ସୁପାରୀ କିଲରକୁ ଡକାଇ ତାଙ୍କୁ ହତ୍ୟା କରିଥିଲା କହି ସୂଚନା ପ୍ରଦାନ କରିଛନ୍ତି। ଉକ୍ତ ଘଟଣାରେ ସମ୍ପୃକ୍ତ ରହିଥିବା ଅନିଲ ପାଢ଼ୀଙ୍କ ଉପରେ ଉପରସାହି ପଟାଙ୍ଗୀ ଅଞ୍ଚଳର ଅଜିତ ଖିଲ ଉପରସାହି ପଟାଙ୍ଗୀର ହୋଇଥିବା ବେଳେ ଗଣେଶ ରାଉଳ ଗଜପତି ଜିଲ୍ଲାର ହୋଇଥିବା ବେଳେ ଉକ୍ତ ଆସାମୀଙ୍କୁ ହତ୍ୟା ମାମଲା ରୁଜୁ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣକୁ ଅତିଶୀଘ୍ର ଧରାଯିବ। ଏଥିସହ ଏକ ସୁଇଫ୍ଟ କାର୍ ସହ ବୁଲେଟ୍ ଗାଡ଼ିକୁ ଜବତ କରିଥିବା ନେଇ ଏସ୍ଡିପିଓ ଶ୍ରୀ ବେହେରା ସୂଚନା ପ୍ରଦାନ କରିଛନ୍ତି। ମୃତ ଗଙ୍ଗାପ୍ରସାଦ ପାଢ଼ୀଙ୍କ ସମ୍ପର୍କୀୟ ଦାଦା ପ୍ରତାପ ଚୌଧୁରୀ ଉକ୍ତ ଘଟଣାରେ ସୁନୀଲ ପାଢ଼ୀ ଏବଂ ପିତା ଭାସ୍କର ପାଢ଼ୀଙ୍କ ମଧ୍ୟ ସମ୍ପୃକ୍ତ ରହିଥିବା ବେଳେ ଏହାର ଉଚିତ ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡ ପ୍ରଦାନ କରାଯାଉ ବୋଲି ସେ ଦାବି ଜଣାଇଛନ୍ତି ଏବଂ ଏହାର ଏକ କଲ୍ ରେକର୍ଡ ପରିବାର ବର୍ଗଙ୍କ ପାଖରେ ରହିଥିବା ନେଇ ଶ୍ରୀ ଚୌଧୁରୀ ସୂଚନା ପ୍ରଦାନ କରିଛନ୍ତି।
ପଟାଙ୍ଗୀର ଯୁବ ବ୍ୟବସାୟୀ କୁନା ଚୌଧୁରୀର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପଟାଙ୍ଗୀ ପୁଲିସ ତରଫରୁ କରାହେଇଛି। ଏ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଆମେ ତଦନ୍ତ କରି ତା'ର ଯିଏକି ପ୍ରକୃତରେ ମୁଖ୍ୟ ଅପରାଧୀ ଯିଏ ଅନିଲ ପାଢ଼ୀ ଏବଂ ତା'ର ସହଯୋଗୀ ଅଜିତ କିଲର ତଥା ସୁପାରୀ କିଲର ଗଣେଶ ରାଉଳକୁ ଆମେ ପାରଳାଖେମୁଣ୍ଡିରୁ ଗିରଫ କରିଛୁ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର କାର୍ ଏବଂ ବୁଲେଟ୍ ମୋଟରସାଇକେଲ ତଥା ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ପ୍ଲାଷ୍ଟିକ୍ ରସି, ଗ୍ଲୋଭ୍ସ, ୟାକୁ ମଧ୍ୟ ଆମେ ଜବତ କରିଛୁ ଏବଂ ଅନ୍ୟ ଜଣେ ସୁପାରୀ କିଲର ଯିଏକି ଫେରାର ଅଛି, ତାକୁ ଖୁବ୍ ଶୀଘ୍ର ଆମେ ଗିରଫ କରିବୁ।
ହତ୍ୟା କରିବା ପଛରେ ରିଜନ୍ କ'ଣ ରହିଥିଲା ସାର୍ ତାଙ୍କର?
ଦେଖନ୍ତୁ, ଗତ ଅକ୍ଟୋବର ମାସରେ ଏ ଯେଉଁ ଅନିଲ ପାଢ଼ୀ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଅଛି। ଅନିଲ ପାଢ଼ୀର ବଡ଼ ଭାଇ ସୁନୀଲ ପାଢ଼ୀ, ଯିଏକି ଅନଲାଇନ୍ କ୍ୟାସିନୋ ଗେମ୍ରେ କୁନାଠାରୁ ହାରି ଯାଇଥିଲା। କୁନା ମଧ୍ୟ ଜଣେ ପେଶାଦାର ଖେଳାଳି ଥିଲା, ଯିଏ ଗେମ୍ ଖେଳୁଥିଲା ଅନଲାଇନ୍ ଗେମ୍। ତେଣୁ ହାରିକି ଯିବା ପରେ ସୁନୀଲ ପାଢ଼ୀକୁ କୁନା ସୁନୀଲ ପାଢ଼ୀ, ସରି, ଅନିଲ ପାଢ଼ୀ ତରଫ, ସୁନୀଲ ପାଢ଼ୀ ତରଫରୁ କୁନା ଚୌଧୁରୀକୁ 3 ଲକ୍ଷ ଟଙ୍କା ଦେବାର ଥିଲା ଏବଂ ଉକ୍ତ ଟଙ୍କାକୁ ମଧ୍ୟରୁ ସେ 1.5 ଲକ୍ଷ ଟଙ୍କା ତାର ବାପା ଭାସ୍କର ପାଢ଼ୀ, ଯିଏକି ଜଣେ ସ୍କୁଲ ଟିଚର, ସେ 1.5 ଲକ୍ଷ ଟଙ୍କା ବ୍ୟାଙ୍କ ଲୋନ୍ କରି କୁନାକୁ ପରିଶୋଧ କରିଥିଲେ। ଆଉ 1.5 ଲକ୍ଷ ଟଙ୍କା ପରିଶୋଧ କରିବାର ବାକି ଥିଲା, ଯେଉଁଥିପାଇଁ କି ଭାସ୍କର ପାଢ଼ୀ ସବୁବେଳେ ମେଣ୍ଟାଲି ଷ୍ଟ୍ରେସଫୁଲ୍ ରହୁଥିଲେ। ଏଇ ଜିନିଷ ଦେଖିକିରି ଅନିଲ ପାଢ଼ୀ, ଯିଏକି ମୁଖ୍ୟ ଅଭିଯୁକ୍ତ, ସିଏ ଚିନ୍ତା କଲା ଯେ ମୋ ବାପାକୁ ଆଉ 1.5 ଲକ୍ଷ ଟଙ୍କା ଆହୁରି ଦେବାକୁ ପଡ଼ିବ କୁନା ଚୌଧୁରୀଙ୍କ ପାଇଁ। ତେଣୁକରି ସେ ଯୋଜନା କଲା ଯେ କେମିତି ଯଦି ମୁଁ କୁନା ଚୌଧୁରୀକୁ ରାସ୍ତାରୁ ହଟେଇ ଦେବି, ତାହେଲେ ହୁଏତ ମୋ ବାପାକୁ ଆଉ ଟଙ୍କା ଦେବାକୁ ପଡ଼ିବନି। ଏଇ ଯୋଜନା କରି ସେ ଯେହେତୁ ପୂର୍ବରୁ ଏଠି ରହିକି ପାରଳାଖେମୁଣ୍ଡିରେ ରହିକିରି ପାଠ ପଢ଼ୁଥିଲା, ସେଠି କିଛି ସାଙ୍ଗ ଯେଉଁମାନେ କି ସୁପାରୀ କିଲିଂ କରନ୍ତି, ସେଇ ସୁପାରୀ କିଲରଙ୍କ ସହିତ ଯୋଗାଯୋଗ କରିଥିଲା ଏବଂ ସେଇ ସୁପାରୀ କିଲରଙ୍କୁ ଡକେଇକିରି ତାଙ୍କୁ 20 ଲକ୍ଷ ଟଙ୍କାର ଡିଲ୍ ତାଙ୍କ ସହିତ କରିଥିଲା ଯେ ଜଣେ ଲୋକକୁ ମର୍ଡ଼ର କଲେ ମୁଁ 20 ଲକ୍ଷ ଟଙ୍କା ଦେବି। ତାଙ୍କ ସହିତ ଡିଲ୍ କରିଥିଲା ଏବଂ ଅନ୍ୟ ପାର୍ଶ୍ୱରେ ସେ କୁନାକୁ କହିଥିଲା ଯେ ଗୋଟେ ଗଞ୍ଜେଇ ବ୍ୟବସାୟ ପାଇଁ ଜଣେ ଭଲ ବ୍ୟବସାୟୀ ଦୁଇ ଜଣ ଅଛନ୍ତି, ତାଙ୍କ ସହିତ ତୁ ଯଦି ପଇସା କିଛି ଇନଭେଷ୍ଟ କରିବୁ ତାହେଲେ ଭଲ ଲାଭ ପାଇବ। ତୁ ପଇସା ଦେ, ମୁଁ ଅନ୍ୟ ସବୁ ରେସ୍ପନ୍ସିବିଲିଟି ନେବି। ଏହା କହିକିରି କୁନାକୁ ଗୋଟେ ବିଶ୍ୱାସ ଜନ୍ମେଇକିରି କହିଥିଲା ଯେ ନଭେମ୍ବର 3 ତାରିଖ ଦିନ ସେ ବ୍ୟବସାୟୀମାନେ ଆସିବେ, ଆସିଲେ ତମେ ଆମେ ଗଣେଶ ମନ୍ଦିର ପାଖରେ ବସିକିରି ଆଲୋଚନା କରିବା, ଆଲୋଚନାରେ ସଫଳ ହେଲେ ଆମେ ବ୍ୟବସାୟ ଚାଲୁ ରଖିବା। ତ ଅନିଲ ପାଢ଼ୀର ଏଇ ଯୋଜନାକୁ ବୁଝିପାରିନଥିଲା ଏଇ ଡିସିଜ୍ କୁନା ଚୌଧୁରୀ, ଯାହାଫଳରେ କି କୁନା ଚୌଧୁରୀ ଗଣେଶ ମନ୍ଦିର ପାଖକୁ ଯାଇଥିଲା, ଯେଉଁଠି ସୁପାରୀ କିଲର ଦୁଇ ଜଣ ଆଗରୁ ପ୍ରସ୍ତୁତ ହେଇକିରି ଥିଲେ। ଯେଉଁ ମାତ୍ରେ ଇଏ ଆମର କୁନା, ଡିସିଜ୍ କୁନା ଚୌଧୁରୀ ଯାଇକି ସେଇ ସୁପାରୀ କିଲରମାନଙ୍କ ପାଖରେ ପହଞ୍ଚିଛି, ସେମାନେ ଇମିଡ଼ିଏଟଲି ତାକୁ ପୂର୍ବରୁ ରଖିଥିବା ପ୍ଲାଷ୍ଟିକ୍ ରସି ସାହାଯ୍ୟରେ ତା ବେକକୁ ଚାପିକରି ତାକୁ ମର୍ଡ଼ର କରିଥିଲେ। ମର୍ଡ଼ର ପରେ ତାର ଦୁଇଟି ମୋବାଇଲ ଫୋନ୍ ନେଇକରି ପଳେଇ ଆସିଲେ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ପ୍ଲାଷ୍ଟିକ୍ ରସି ଏବଂ ଗ୍ଲୋଭ୍ସକୁ ତାଙ୍କ ଲାଞ୍ଜିଗୁଡ଼ା ନଦୀରେ ଫିଙ୍ଗି ଦେଇ ଗୋଟେ ମୋଟରସାଇକେଲ ସାହାଯ୍ୟରେ ଅନିଲ ପାଢ଼ୀ ନେଇ ଆସିଲା।
ଏବଂ ସେ ମୋଟରସାଇକେଲ ଆସିଲା ପରେ ସେମାନେ ସେ କାରରେ ବସିକି କାରରେ ଆସିଥିଲେ ପାରଳାଖେମୁଣ୍ଡିରୁ, ସେ କାରରେ ପାରଳାଖେମୁଣ୍ଡି ଚାଲି ଯାଇଥିଲେ। ପରେ ଆମେ ସେ ମୋଟରସାଇକେଲଠୁ ସୁରାକ, ସରି, ସେ କାର ନମ୍ବରରୁ ସୁରାକ ପାଇଲା ପରେ କାର ଓନରକୁ ପଚରାଉଚରା କଲୁ। କାର ଡ୍ରାଇଭରକୁ ପଚରାଉଚରା କରି ଆମେ ସୁପାରି କିଲରଙ୍କ ପାଖରେ ପହଞ୍ଚିଲୁ ଏବଂ ଅନିଲ ପାଢ଼ୀ ପାଖରେ ପହଞ୍ଚିକି ତାଙ୍କୁ ଆମେ ଗିରଫ କରିଛୁ।
ହତ୍ୟାକାଣ୍ଡ ହେଇଥିଲା, ସେହାର କ'ଣ ସାର୍ ରହିଛି ତଥ୍ୟ, କ'ଣ ରହିଛି, ତଦନ୍ତ କ'ଣ କରାଯାଇଛି ଏବଂ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି ଆଉ କେଉଁ କାରଣ ଯୋଗୁଁ ଏ ହତ୍ୟାକାଣ୍ଡ?
ଦେଖନ୍ତୁ, ଗତ ନଭେମ୍ବର 3 ତାରିଖରେ ପଟାଙ୍ଗୀର ଯୁବ ବ୍ୟବସାୟୀ କୁନା ଚୌଧୁରୀଙ୍କର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଆଜି ପଟାଙ୍ଗୀ ପୋଲିସ ତରଫରୁ କରାହେଇଛି। ଏ ହତ୍ୟାକାଣ୍ଡରେ ଯେଉଁମାନେ ମାଷ୍ଟର ମାଇଣ୍ଡ ଅନିଲ କୁମାର ପାଢ଼ୀ ଏବଂ ତାର ସହଯୋଗୀ ଅଜିତ ଖିଲ ତଥା ସୁପାରି କିଲର ଗଣେଶ ରାଉଳକୁ ଆମେ ଗିରଫ କରିଛୁ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ମାରୁତି ସୁଇଫ୍ଟ ଡିଜାୟାର car, bullet motorcycle ତଥା ୱିପନ୍ ଅଫ୍ ଅଫେନ୍ସ ଗୋଟେ ପ୍ଲାଷ୍ଟିକ୍ ରସି, ଗ୍ଲୋଭ୍ସ ଏସବୁକୁ ମଧ୍ୟ ଆମେ ଜବତ କରିଛୁ ଏବଂ ଅନ୍ୟ ହତ୍ୟାକାରୀ ସୁପାରି କିଲର ଯିଏକି ଫେରାର ଅଛି, ତାକୁ ମଧ୍ୟ ଆମେ ଯଥାଶୀଘ୍ର ଗିରଫ କରିବୁ।
ସାର୍, ଏଇଟା କେଉଁ ଯେଉଁ ଖେଳ ବା କ'ଣ ଗୋଟେ ଖେଳ କହୁଥିଲେ, କ'ଣ ସେ ଖେଳର ଏଇଠି ଆରମ୍ଭ?
ଦେଖନ୍ତୁ, ଏଇ ଯେଉଁ ହତ୍ୟାକାଣ୍ଡର କାରଣ ଆମେ ଜାଣିବାକୁ ପାଇଛୁ ଯେ ମୃତକ ଯେଉଁ କୁନା ଚୌଧୁରୀ, ସେ ଅନଲାଇନ୍ ଗେମ୍ ଖେଳ କରେ। ଯେଉଁ ଅନଲାଇନ୍ ଖେଳ ଅନିଲ ପାଢ଼ୀ ଯେ ଆସାମୀ ଅଛି, ଅନିଲ ପାଢ଼ୀର ବଡ଼ ଭାଇ ସୁନୀଲ ପାଢ଼ୀ, ସେ ମଧ୍ୟ ଏଇ ଅନଲାଇନ୍ ଗେମ୍ ଖେଳେ କୁନା ସହିତ। କୁନା ହେଉଛି ପଟାଙ୍ଗୀର ମାଷ୍ଟର ମାଇଣ୍ଡ ଏଇ ଖେଳରେ, କାରଣ ସିଏ ସମସ୍ତଙ୍କୁ ID password ସେ ଦିଏ। ଗତ ଅକ୍ଟୋବର ମାସରେ କୁନା ଆଉ ସୁନୀଲ ପାଢ଼ୀ ଭିତରେ ଯେଉଁ ଖେଳ ହେଇଥିଲା, ସେଥିରେ ସୁନୀଲ ପାଢ଼ୀ 3 ଲକ୍ଷ ଟଙ୍କା ହାରି ଯାଇଥିଲା, ଯେଉଁଟା କୁନାକୁ ଦେବାର ଥିଲା। ଯେହେତୁ ସୁନୀଲ ପାଢ଼ୀର ଆର୍ଥିକ ଅବସ୍ଥା ଭଲ ନଥିଲା, ସୁନୀଲ ପାଢ଼ୀର ବାପା ଭାସ୍କର ପାଢ଼ୀ ଯିଏକି ଜଣେ ଶିକ୍ଷକ, ସେ 1.5 ଲକ୍ଷ ଟଙ୍କା କୁନାକୁ ପଇଠ କରିଥିଲେ। ଆଉ 1.5 ଲକ୍ଷ ଟଙ୍କା କୁନା ଚୌଧୁରୀକୁ ଦେବାର ଥିଲା, ଯେଉଁଥିପାଇଁ କି ସେ ଭାସ୍କର ପାଢ଼ୀ ଟେନସନ୍ରେ ରହୁଥିଲେ। ଏଇ ଜିନିଷ ଦେଖି ଭାସ୍କର ପାଢ଼ୀର ସାନ ପୁଅ ଅନିଲ ପାଢ଼ୀ, ଯିଏକି ମାଷ୍ଟର ମାଇଣ୍ଡ ଅଛି ମର୍ଡ଼ର କେସ୍ର, ସିଏ ଯୋଜନା କଲା କେମିତି ଯଦି ମୁଁ କୁନାକୁ ରାସ୍ତାରୁ ହଟେଇ ଦେବି, ତାହେଲେ ହୁଏତ ମୋର ବାପାକୁ ଆଉ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବନି। ତେଣୁ
ସାର୍, ଏ ଭାଇ ପାଇଁ ଭାଇକୁ ହତ୍ୟା କଲା କି?
ଆଜ୍ଞା?
ଭାଇ ପାଇଁ ଭାଇକୁ ହତ୍ୟା କଲା କି?
ଭାଇ, ତାର ଭାଇ ଯେହେତୁ 1.5 ଲକ୍ଷ ଟଙ୍କା ଦେବାକୁ ବାକି ଥିଲା, ସେ 1.5 ଲକ୍ଷ ଟଙ୍କା ନ ଦେବା ପାଇଁ ସେ କୁନାକୁ ହତ୍ୟା କରିବା ପାଇଁ ଯୋଜନା କଲା ଏବଂ ତାର ସହଯୋଗୀ ଏବଂ ଅନ୍ୟ ସୁପାରି କିଲର ମାଧ୍ୟମରେ ଏ ହତ୍ୟାକାଣ୍ଡ କଲା।
ସାର୍,
ସାର୍, ଏଠି ସୁନୀଲ ପାଢ଼ୀର ରୋଲ୍ କ'ଣ?
ସେମାନେ ଡିମାଣ୍ଡ କରିଥିଲେ ସୁପାରି କିଲର ଏବଂ 17 ଲକ୍ଷ ଟଙ୍କା ତାଙ୍କୁ ଦେବ ବୋଲି କହି ତାଙ୍କୁ ନେଇକରି ଆସି କୁନାକୁ ମର୍ଡ଼ର କରିଥିଲେ।
ସାର୍, ତ କହୁଥିଲେ ସୁନୀଲ ପାଢ଼ୀ ଖେଳୁଥିଲେ ବୋଲି, ତ ଯେହେତୁ
ଯେତିକି ଆମେ ଅଗ୍ରଗତି କରିଛୁ, ସେଥିରେ ଏଇ ମର୍ଡ଼ରରେ ସୁନୀଲ ପାଢ଼ୀର କୌଣସି କନସେଣ୍ଟ, ତାର ପରିବାର ଲୋକଙ୍କର କୌଣସି କନସେଣ୍ଟ ଥିବା ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିନି। ଆଉ ଅନ୍ୟ ଜଣେ ମୁଖ୍ୟ ସୁପାରି କିଲର ଆରେଷ୍ଟ ହେଲା ପରେ ଆମ ହତ୍ୟାକାଣ୍ଡର ଆଉ ସ୍ପଷ୍ଟ ଚିତ୍ର ଆସିବ। ସେତେବେଳେ ଆମେ ଯେଉଁ ଅନୁସାରେ ଆସିବ, ଏଭିଡେନ୍ସ ଆସିବ, ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଇନ ଅନୁସାରେ ପଦକ୍ଷେପ ନେବୁ।
କୋରାପୁଟରୁ ତପନ ହିଆଲ, ଗୁଗଲି ନ୍ୟୁଜ୍।